Hello everyone, welcome back to my channel. ଆଜି ଆମେ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ତା ପୂର୍ବରୁ ଆମେ ପ୍ରଥମେ ଫର୍ମା କଟିଂ କରିବା। ତ ଚାଲନ୍ତୁ, ପ୍ରଥମେ ଫର୍ମା କଟିଂ କରିବା, ତାପରେ କପଡ଼ା ଉପରେ କଟିଂ କରିବା। ଏଇ ଭିଡ଼ିଓଟି କେବଳ କଟିଂ ଉପରେ ହିଁ, ତାପରେ ନେକ୍ସଟ ଭିଡ଼ିଓ ଷ୍ଟିଚିଂ ଉପରେ ଆସିବ। ଏଇଠି ମୁଁ ଲେନ୍ଥ ନେଇଛି 14 ଅଧା ନେଇଛି। ଯେହେତୁ ଆମର ରେଡ଼ି ଲେନ୍ଥ 13 ଅଧା ରହିବ, ସେଥିଲାଗି ମୁଁ 14 ଅଧା ନେଇଛି ଆମର ଲେନ୍ଥଟି କଟିଂ ପାଇଁ। ଆଉ ଏଠି ମୁଁ ପୁରା ସିଧା ଲାଇନ୍ଟେ ଗୋଟେ ଡ୍ର କରି ନେଇଛି। ତାପରେ ଏଇଠି ମୁଁ ସୋଲ୍ଡର ନେଇଛି 6 ଇଞ୍ଚ ଆଉ ଆର୍ମ ହୋଲ୍ ନେବି ବି 6 ଇଞ୍ଚ। ଯେହେତୁ ଏଇଟା ଆମର 40 ସାଇଜ୍ର ବ୍ଲାଉଜଟି ତିଆରି ହେବ, ସେଥିଲାଗି ଆମେ ଆର୍ମ ହୋଲ୍ ଏଇଠି 6 ଇଞ୍ଚ ନେବା ଆଉ ସୋଲ୍ଡର ବି 6 ଇଞ୍ଚ ନେବା। ଯଦି ନେକ୍ଟି ବହୁତ ହି ଡିପ୍ରେ ଥାଏ, ତାହେଲେ ଏଇଠି ଆମେ ଆମର ସୋଲ୍ଡରଟି ଟିକେ କମେଇକି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଲାଇନ୍ଟି ଡ୍ର କରିନେଇଥିଲି ଆଉ 40କୁ ଚାରି ଭାଗରେ ଭାଗ କଲେ ଆମର 10 ଆସୁଛି, 10 ଚଉ 40। ତ ଛାତି ମୁଁ ଏଠି 10 ନେଇଥିଲି, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଯାଇଥିଲି। ତାପରେ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ମୁଁ 1.25 ନେଇଛି। ତ ଏଇଠି ତାପରେ ଏମିତି ଆର୍ମ ହୋଲ୍ର ସେପ୍ ଦେଇଦେବା ଆମେ ହାଲକା ହାତରେ। ପ୍ରାୟତଃ ଭଉଣୀମାନଙ୍କର କୋଶ୍ଚିନ୍ ରହୁଛି କି ଆମେ ସୋଲ୍ଡରର କେମିତି ମାପ ନେବୁ, କେଉଁ ମାପରେ କେଉଁ ସୋଲ୍ଡର ନେବୁ। ତ ମୁଁ ଅଲରେଡ଼ି ଗୋଟେ ଚାର୍ଟ ବନେଇଛି, ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ପଟି ପାଇଁ 5 ନେଇଛି। ଯେହେତୁ ଆମର ପଟିଟି 4 ରେଡ଼ି ହେବ, ସେଥିଲାଗି ମୁଁ 5 ନେଇଥିଲି। ତଳେ ଆମର 3ରେ ମୁଁ ମାର୍କ କରିଥିଲି ନେକ୍ ପାଇଁକି। ଉପରେ ନେକ୍ର ୱେଡ଼୍ଥ ମୁଁ ନେଇଥିଲି 2.5 ଇଞ୍ଚ। ତାପରେ ଏମିତି ଗୋଟେ ଲାଇନ୍ ଡ୍ର କରିନେଇଥିଲି। ତାପରେ ଏଇଠି ଆପଣମାନେ ଆପଣଙ୍କ ହିସାବରେ ନେକ୍ର ଡିଜାଇନର ସେପ୍ ଦେଇପାରିବେ। ମୁଁ ଏଠି ରାଉଣ୍ଡ ନେକ୍ ବନେଇବି ଆଉ ଫିତା ଲଗେଇବି ଯେହେତୁ, ସେଥିଲାଗି ମୁଁ ରାଉଣ୍ଡ ସେପ୍ ଦେଇଦେଇଥିଲି। ଅଣ୍ଟା ଆମର ଥିଲା 34 ଥିଲା, ତ 34କୁ ଚାରି ଭାଗ କରିକି ଅଣ୍ଟା ମୁଁ ନେଇଗଲି 8.5। ତାପରେ ୱାନ୍ ଟକ୍ସ ପାଇଁ ନେଇଯାଇଥିଲି, ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇଯାଇଥିଲି 2 ଇଞ୍ଚ। ତାପରେ ଦେଖନ୍ତୁ, ଏମିତି ଗାର ଗୁଡ଼ାକ ଜଏନ୍ କରିନେବା, ଯେଉଁଟାକି ଆମର ବ୍ୟାକ୍ ପାର୍ଟଟା ପୁରା ରେଡ଼ି ହେଇସାରିଛି ମାର୍କିଂ। ବର୍ତ୍ତମାନ ଆମେ ଗାରଟା ମୁଁ ଜଏନ୍ କରିନେଉଛି, ତାପରେ ଆମେ କଟିଂ କରିନେବା। ଯଦି ଆପଣମାନେ ପୁରା ଷ୍ଟିଚ୍ ଭିଡ଼ିଓ ବି ଦେଖିବାକୁ ଚାହାନ୍ତି, ତାହେଲେ ବି ମୁଁ ଆର ସେକେଣ୍ଡ ପାର୍ଟ କରିକି ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଉ ଭିଡ଼ିଓଟି ବହୁତ ହି ଲେଟ୍ରେ ଯାଉଛି, ସେଥିଲାଗି କ୍ଷମା କରିବେ। ଯେହେତୁ ମୋତେ ଟିକେ ସବୁଆଡ଼େ ମ୍ୟାନେଜ୍ କରିବାକୁ ପଡ଼ୁଛି, ସେଥିଲାଗି ମୁଁ ୟୁଟ୍ୟୁବ୍ ପାଇଁକି ବି ମୁଁ ଟାଇମ୍ ଦେଇପାରୁନି। ଇନଷ୍ଟାରେ ବି କିଛି ଜଣ ଭଉଣୀ ମୋତେ କୋଶ୍ଚିନ୍ କରୁଛନ୍ତି, ତାଙ୍କ ଡାଉଟ୍ ବି ମୁଁ କ୍ଲିୟର୍ କରିପାରୁନି, ତାଙ୍କୁ ବି ମୁଁ ଟାଇମ୍ ଦେଇପାରୁନି, ସେଥିଲାଗି କ୍ଷମା କରିବେ। ଏଇଠି ଆମେ ଫ୍ରଣ୍ଟ ପାର୍ଟଟି କଟିଂ କରିବା, ଯେଉଁଟାକି ଆମର ଡବଲ୍ କଟୋରୀର ଫ୍ରଣ୍ଟ ପାର୍ଟଟି କଟିଂ କରିବା। ସେଥିଲାଗି ମୁଁ ଏଇଠି ଯେଉଁ ଆମର ପେପରଟି ପକାଇଛି, ଏକ୍ସଟ୍ରା ମୁଁ 1 ଇଞ୍ଚ ମାର୍କ କରିକି ନେଇଯିବି ପ୍ରଥମେ। ତ ଏଠି 1 ଇଞ୍ଚ ମୁଁ ମାର୍କ କରିକି ପ୍ରଥମେ ଗୋଟେ ଗାର ଟାଣିକି ନେଇଯାଉଛି। ତାପରେ ଠିକ୍ ସେଇ ଗାର ଉପରେ ହିଁ ଆପଣ ଏଇ ପାର୍ଟଟି ପକାଇବେ, ଯେଉଁଟାକି ଆମର ବ୍ୟାକ୍ ପାର୍ଟଟି କଟିଂ ହେଇଥିଲା। ଏଠି ପକାଇ ସାରିବା ପରେ ଏଇଟା ଯେମିତି ଅଛି ସେମିତି ହିଁ ଆପଣ ଲାଇନ୍ଟି ଡ୍ର କରିନେବେ। ସୋଲ୍ଡର ବି ସେ ଠିକ୍ ସେଇ 6 ଇଞ୍ଚ ହିଁ ରଖିବେ, ଆର୍ମହୋଲ୍ ବି ଠିକ୍ ସେଇ 6 ଇଞ୍ଚ ହିଁ ରଖିବେ। ତ ଏଠି ଦେଖନ୍ତୁ, ମୁଁ ଲାଇନ୍ ଯେମିତି ଅଛି ସେମିତି ଡ୍ର କରି ନେଉଛି। ପେପରଟିକୁ ଉଠେଇ ନେବା। ତାପରେ ଦେଖନ୍ତୁ, ଭଲ ଭାବରେ ଲାଇନ୍ ଗୁଡ଼ାକ ମୁଁ ଡ୍ର କରିନେଉଛି, ଯେଉଁଟାକି ଆପଣମାନଙ୍କୁ ଭଲ ଭାବରେ ଦେଖାଯିବ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ସୋଲ୍ଡର ମୋର 6 ଇଞ୍ଚ ଆଉ ଆମର ଆର୍ମ ହୋଲ୍ ପାଇଁକି ମୁଁ 6 ଇଞ୍ଚ ନେଇଥିଲି। ତ ସେମ୍ ପ୍ରୋସେସ୍ ଫ୍ରଣ୍ଟ ପଟେ ନିଆଯିବ। ଆଉ ଯେଉଁ ମୁଁ 25 ଆମର ନେଇଥିଲେ, 1.25 ଆର୍ମ ହୋଲ୍ ପାଇଁ ନେଇଥିଲେ, ଏଇଠି ଆହୁରି ଆମେ 25 ମାଇନସ୍ କରିନେବା, ଯେଉଁଟାକି ଫ୍ରଣ୍ଟ ପାର୍ଟ ପଟେ କଟିଂ ହେବ। ସେଠି ଆମର 25 ମାଇନସ୍ କରିକି ଆପଣମାନେ ଦେଖୁଥିବେ, ଡାଉନ୍ କରିକି ମୁଁ ରାଉଣ୍ଡ ସେପ୍ ଦେଇଛି। ଏଇଠି ନେକ୍ର ୱିଡ଼୍ଥ ନେବି ମୁଁ 2.5 ଇଞ୍ଚ ଆଉ ନେକ୍ର ଲେନ୍ଥ ମୁଁ ନେବି 6 ଇଞ୍ଚ। ତ ଆପଣମାନେ ଯଦି ଡିପ୍ ରଖିବାକୁ ଚାହାନ୍ତି 40 ସାଇଜ୍ ବ୍ଲାଉଜ୍ରେ, ତାହେଲେ ଆପଣମାନେ 6.5 ଇଞ୍ଚ ବି ନେଇପାରିବେ। ଅଦରୱାଇଜ୍ ଆପଣ ଯଦି ନର୍ମାଲ୍ ରଖିବାକୁ ଚାହୁଁଛନ୍ତି, ତ ତାହେଲେ 6 ଇଞ୍ଚ ରଖିପାରିବେ। ଏଇଠି ମୁଁ ଅଣ୍ଟାପଟି ପାଇଁ ଆମର 3 ଇଞ୍ଚ କାଢ଼ି ନେଉଛି, ଯେଉଁଟାକି ଉପର ଲାଇନ୍ ଯେଉଁ ଡ୍ର ହେଇଛି ସେ ଲାଇନ୍ରୁ ହିଁ ମୁଁ 3 ଇଞ୍ଚ କାଢ଼ିବି। ଆମେ ଯେଉଁ ମାର୍ଜିନ୍ଟା ନେଇଛେ ସେଇଟାକୁ ମୁଁ ଆଡ଼୍ କରିନି। ମାର୍ଜିନ୍କୁ ଛାଡ଼ିକି ଯେଉଁ 1 ଇଞ୍ଚ ମାର୍ଜିନ୍ ନେଇଥିଲେ, ସେଇଠୁ ମୁଁ 3 ଇଞ୍ଚରେ ଗୋଟେ ଏମିତି ଅଣ୍ଟା ଭି ପଟି ପାଇଁକି ଲାଇନ୍ ଡ୍ର କରିନେଇଛି। ଭି ପଟିର ସେପ୍ ଦେବା ପାଇଁ ଏଇ ଫ୍ରଣ୍ଟ ପଟୁ ଦେଖିପାରୁଥିବେ, ହାଫ୍ ଇଞ୍ଚର ଉପରକୁ ନେଇକି ତେର୍ଛା ଗାରଟା ଟାଣି ନେଇଛି। ତାପରେ ଏଇଠି ଆମର କଟୋରୀର ସେପ୍ ପାଇଁକି ମୁଁ 6.5 ଇଞ୍ଚରେ ମାର୍କ କରିଛି। ଏପଟୁ ନେକ୍ ପଟୁ ଉପରକୁ ଆମର 1 ଇଞ୍ଚରେ ମାର୍କ କରିଛି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ଏସ୍ ପଟି ଆର୍ମହୋଲ୍ର ମିଡ଼ିଲରୁ ହିଁ ଏସ୍ ପଟି ପଟୁ ଆପଣ ଏଇଠି 2.2 ଇଞ୍ଚ ନେଇପାରିବେ, 2.5 ଇଞ୍ଚ ନେଇପାରିବେ, ଆପଣଙ୍କର ସେପ୍ଟି ଯେତେ ଇଞ୍ଚରେ ଭଲ ଆସୁଥିବ। ଏଇଠି ମୋର 2.5 ଇଞ୍ଚରେ, 2.5ରୁ ଟିକେ କମିବ ଆସିଥିଲା ଭଲ ସେପ୍ଟି, ତ ସେଇଠି ମୁଁ ମାର୍କ କରିଦେଇଥିଲି। ଏଇଠି ମିଡ଼ିଲରେ ଦେଖିପାରୁଥିବେ 2.5 ଇଞ୍ଚ ମାର୍କ କରିଛି। ଏପଟେ ମୁଁ 3 ଇଞ୍ଚ ମାର୍କ କରିବି, ଏଇପଟୁ ବି ମୁଁ 3 ଇଞ୍ଚ ମାର୍କ କରିବି। ଏମିତି କରିକି ମୁଁ ସେପ୍ ଦେଇଦେଉଛି, ଯେଉଁଟାକି ଆମର ଡବଲ୍ କଟୋରୀ ସେପ୍ ବାହାରିବ। ତ ଏମିତି ଲାଇନ୍ ଡ୍ର କରିନେବା। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଫ୍ରଣ୍ଟ ପାର୍ଟର ଏସ୍ ପଟି ଆଉ ଭି ପଟି ବାହାର କରିନେବା। ତାପରେ ଆମେ ଡବଲ୍ କଟୋରୀର କଟିଂ ବନେଇବା। ବର୍ତ୍ତମାନ ଡବଲ୍ କଟୋରୀ ପାର୍ଟଟି ରେଡ଼ି ନାହିଁ। ତ ଏଇଠି ପ୍ରଥମେ ଏସ୍ ପଟି ଆଉ ଆମର ଭି ପଟିଟି କାଢ଼ି ନେବା। ଭି ପଟି ସାଧାରଣତଃ ଆମେ ବୁସ୍ ପଏଣ୍ଟ ପଟେ ନେଇଥାନ୍ତି, ନହେଲେ ଆମେ ଭି ପଟି କାଢ଼ିବାର ଏମିତି ବି ଗୋଟେ ମେଥଡ଼ ଥାଏ, ଯେଉଁଟାକି ବହୁତ ହି ବଡ଼ ବଡ଼ ସାଇଜ୍, ମାନେ ଯେମିତିକି 40, 42, 44, 45, ସରି, 50 ପର୍ଯ୍ୟନ୍ତ ଆମର 3 ଇଞ୍ଚରେ ମାର୍କ କରିକି ଆପଣ ଭି ପଟି କାଢ଼ିପାରିବେ, ଯେଉଁଟାକି ଆପଣଙ୍କର ବୁଷ୍ଟ ପଏଣ୍ଟ ଏସବୁ ବାହାରି ପଡ଼ି, ମାନେ ଆରାମସେ ବାହାରି ପାରିବ। ଆପଣଙ୍କୁ ଅଲଗା କିଛି ମେଜରମେଣ୍ଟ ଦରକାର ପଡ଼ିବନି, ଆପଣମାନେ ଭି ପଟି କାଢ଼ିପାରିବେ। ଆପଣ ଲେନ୍ଥ ନେଇଯିବେ, ତାପରେ 3 ଇଞ୍ଚ ସବୁ ସାଇଜ୍ରେ ଆପଣମାନେ କାଢ଼ିପାରିବେ। ଆଉ ଯେଉଁଠି ଆମର 30 ଆଉ 32, 28 ସାଇଜ୍ଠୁ ନେଇକି ଆମର 34 ସାଇଜ୍ ପର୍ଯ୍ୟନ୍ତ, ସେଇଠୁ ବୁଷ୍ଟ ପଏଣ୍ଟରେ ଆପଣମାନେ ଅନୁମାନ କରିକି ସେଇଠି ମାର୍କ କରିକି ଭି ପଟିଟି କାଢ଼ିପାରିବେ। ତାଠୁ ଯଦି ଏକ୍ସେସ୍ ବଡ଼ ରହୁଛି, ତାହେଲେ ଆପଣମାନେ ଏମିତି ଅଣ୍ଟାପଟି କାଢ଼ିପାରିବେ। ଏଇଠି ଦେଖନ୍ତୁ, ମୁଁ ଯେମିତି କଟୋରୀର ସେପ୍ ଥିଲା ସେମିତି ମୁଁ ମାର୍କ କରିନେଇଥିଲି। ଆଉ ନେକ୍ ପଟୁ ଏପଟ ପଟୁ ହାଫ୍ ଇଞ୍ଚ, ସେପଟ ପଟୁ ହାଫ୍ ଇଞ୍ଚ, ତଳ ମୁଁ ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ ନେଇଥିଲି। ତାପରେ ଏଇ ଲାଇନ୍ ଗୁଡ଼ାକ ଡ୍ର କରିନେବି। ସେମ୍ ଯେମିତି ଆପଣ ଯେକୌଣସି ବ୍ଲାଉଜ୍ର ସାଇଜ୍ର ବ୍ଲାଉଜ୍ କଟିଂ କରୁଛନ୍ତି କଟୋରୀର ପାର୍ଟଟି, ତ ସେମିତି ହିଁ ଆପଣ ଏଇଟା କଟିଂ କରିବେ। ଆଉ ଏଇଠି ଦେଖନ୍ତୁ, ଲାଇନ୍ ମୁଁ ସେପ୍ ଦେଇଦେଲି, କର୍ଭ ସେପ୍ ଦେଇଦେଲି ଆମର ଯେଉଁଟାକି ଫାଷ୍ଟ କଟୋରୀର ଫାଷ୍ଟ ପାର୍ଟର। ଆଉ ଏଇଠି ମାପି ନେବେ, ଯେତିକି ହେଲା ତା'ର ମିଡ଼ିଲ୍ ବାହାର କରିବେ। ମିଡ଼ିଲ୍ରେ ଗୋଟେ ପଏଣ୍ଟ ମାର୍କ କରିବେ। ତଳକୁ 1 ଇଞ୍ଚ ହେଉ କିମ୍ବା ଆପଣ 0.75ରେ ବି ମାର୍କ କରିପାରିବେ। ଏଇଠୁ ଆପଣ ସେପ୍ ଦେବେ, ଯେଉଁଟାକି ଆମର କର୍ଭ ସେପ୍ ଗୋଟେ ଦେବେ। ପୁରା ମାନେ କଣ ଦେଇକି ଟ୍ରାଙ୍ଗେଲ୍ ଟାଇପ୍ର କରିବେନି, ସେଇଟାକୁ କଣ ମାରିକି ଆପଣ କର୍ଭ ସେପ୍ ଦେବେ, ଯେଉଁଟାକି ବର୍ତ୍ତମାନ ମୁଁ ଏଇଠି ଦେଉଛି। ଆଉ ସାଇଡ଼୍ରେ ଆପଣଙ୍କର 2 ସୁତ ହେଉ କିମ୍ବା 3 ସୁତ ତଳକୁ ହେଲେ ବି ଚଳିବ, କିନ୍ତୁ ସେପ୍ଟା ଟିକେ ଭଲ ଆସିବାର ଅଛି। ତାପରେ କଟିଂ କରିନେବା। ଆଜି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଜୁନ୍ 1ରେ ମୁଁ ଲାଇଭ୍ ଆସିବି ଆଉ ଆପଣମାନଙ୍କୁ କ୍ଲାସ୍ ବି ମଧ୍ୟ କରିବି। ଅଫଲାଇନ୍ରେ ବି ଆମର ଚାଲିଥିଲା, ଆଜି ଫାଷ୍ଟ ଷ୍ଟାର୍ଟ ହେଲା, ଆଉ ଅନଲାଇନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ କ୍ଲାସ୍ ଦେବି। କିନ୍ତୁ ଆମର ଏଇଠି ନେଟୱାର୍କ ଇସ୍ୟୁ ଯୋଗୁଁ ମୁଁ ଆପଣମାନଙ୍କୁ କ୍ଲାସ୍ ଦେଇପାରିଲିନି କି ଲାଇଭ୍ରେ କନେକ୍ଟ ହେଇପାରିଲିନି, ତ ସେଥିଲାଗି ମୋତେ କ୍ଷମା କରିନେବେ। ମୁଁ ଚେଷ୍ଟା କରୁଛି କି ଡେଲି ଡେଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କ କମେଣ୍ଟ ଅନୁସାରେ ହିଁ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ତ ଏଠି ପ୍ରଥମ କଟୋରୀ ଆମର କଟୋରୀର ପାର୍ଟଟି ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ତା'ର ଚଉଡ଼ାଟେ ମାପି ନେଉଛି। ଦେଖିପାରୁଥିବେ, ଏମିତି ମୁଁ ତା'ର ଚଉଡ଼ାଟି ମାପି ନେଉଛି, ଯେଉଁଟାକି ଓସାରଟା କେତେ ରହିଲା। ତ ଏଠି ଆମେ 4 ଇଞ୍ଚର ଉପରକୁ ଗୋଟେ ମାର୍କ କରିବା, ଆଉ ଏପଟେ ବି 4 ଇଞ୍ଚର ଗୋଟେ ଉପରକୁ ମାର୍କ କରି ଗୋଟେ 4 ଇଞ୍ଚର ବକ୍ସ ବନେଇ ନେବା। ଯେତିକି ଆମର ଓସାର ରହିଲା ସେତିକି ତ ଆମେ ମାର୍କ କରିନେଇଥିଲେ। ଏଇଠି ବର୍ତ୍ତମାନ ଆମେ ଗୋଟେ ବକ୍ସ ବନେଇ ନେବା ପ୍ରଥମେ। ତ ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ଆମର ଯେଉଁ ଡବଲ୍ କଟୋରୀର ସେକେଣ୍ଡ ପାର୍ଟଟି ନେଇକି ସେଇଟା ଆମର ମାନେ ବିନା ମେଥଡ଼ରେ ଆପଣ ବିନା ମାପରେ ବି ଆପଣ କରିପାରିବେ। ଯେକୌଣସି ସାଇଜ୍ର ହଉ, ଆପଣମାନେ ଡବଲ୍ କଟୋରୀର ଯେଉଁ ସେକେଣ୍ଡ ପାର୍ଟଟି ଏଇ ମେଜରମେଣ୍ଟରେ ହିଁ କଟିଂ ହେବ। ଆପଣ 4 ଇଞ୍ଚର ବକ୍ସ ବନେଇବେ, ଚଉଡ଼ାଟେ ଟିକେ ତା ସାଇଜ୍ର ଆସିବ, ଯେମିତି ୟାର ଚଉଡ଼ାଟା ଟିକେ ବେଶୀ ଆସିଲା। ତ ଏଠି ମୁଁ ବକ୍ସ ବନେଇ ନେଇଥିଲି। ଏପଟେ ମୁଁ ଗୋଟେ 0.75, ଏପଟେ ଗୋଟେ 0.75ରେ ମାର୍କ କରିନେବି। 1 ଇଞ୍ଚ ବି ଆପଣମାନେ ମାର୍କ କଲେ ବି ଚଳିବ। ଆଉ ତଳୁ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ମୁଁ ଡାଉନ୍ କରୁଛି, ଯେଉଁଟାକି ଆମର ଭି ପଟି ଜଏଣ୍ଟ ହେବ। ତ ଏଇଠି ମୁଁ ମାର୍କ କରିକି ଗୋଟେ ତେର୍ଛା ଗାର ଟାଣି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇ ପଏଣ୍ଟ ଯେଉଁ ଆମେ ମାର୍କ କରିଥିଲେ ଗୋଟେ 0.75ରେ, ସେଇଠୁ ଏଇ କଣଟି ରଖିକି ଆପଣ ଏମିତି କର୍ଭ ସେପ୍ ଦେବେ। ପୁଣି ଟିକେ କଟୋରୀ ସାଇଜ୍ଟି ବୁଲେଇ ନେବେ। ବୁଲେଇକି ଆପଣ ଏପଟୁ ବି ସେମ୍ ସେଇ ଟାଇପ୍ର କରିବେ। ତ ଆମର କ'ଣ ହେଉଛି ନା, କଟୋରୀଟି ଯେତେବେଳେ ରେଡ଼ି ହେଇଯାଏ ନା, ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁ କି ଗୋଲେଇ ସେପ୍ର ଆସିଥାଏ। ଆଉ ଚାଲନ୍ତୁ ବର୍ତ୍ତମାନ କଟିଂ କରିନେବା। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସବୁ ସାଇଜ୍ର ଭିଡ଼ିଓ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ପକାଇବା ପାଇଁକି। ଯେହେତୁ ମୋର ମାନେ ସିଲେଇ କରିବା ପାଇଁକି ପ୍ରାୟତଃ ମୋର 36 ବ୍ଲାଉଜ୍ ଆସୁଛି, ତାପରେ 34 ସାଇଜ୍ ବ୍ଲାଉଜ୍ ଆସୁଛି, 30 ସାଇଜ୍, 32 ସାଇଜ୍, 28 ସାଇଜ୍ ବ୍ଲାଉଜ୍ କେବେ ଆସିନାହିଁ, ଗୋଟେ ହିଁ ଆସିଥିଲା।
ଆଉ ଓଭର ସାଇଜ୍ ବ୍ଲାଉଜ୍ ବିଲକୁଲ ବି ଆସିନି, ଯେଉଁଟାକି ଜଣେ ଭଉଣୀ ମେସେଜ୍ କରିଛନ୍ତି, 44 ସାଇଜ୍ର ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଦେଖାନ୍ତୁ। କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଫର୍ମା କଟିଂ ଆଣିବା ପାଇଁକି। ତ ବର୍ତ୍ତମାନ ଆମର ପୁରା ଫର୍ମା କଟିଂ ରେଡ଼ି ହେଇଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ଲାଇନିଂ ନେଇଯାଇଛି। ଲାଇନିଂଟି ମୁଁ ନେଇଥିଲି 1 ମିଟରର, ଆଉ 1 ମିଟରଟେ ବହୁତ ହି ମାନେ ହେଇଯାଏ। 40 ସାଇଜ୍ ବ୍ଲାଉଜ୍, 44 ସାଇଜ୍ ବ୍ଲାଉଜ୍ ପର୍ଯ୍ୟନ୍ତ 1 ମିଟର ପୁରା ଇନଫ୍। ଯେଉଁଟାକି ଆମର ଏଇଟା ଲେନ୍ଥ ରହିବ, ହାତ 10 ଇଞ୍ଚ ଲେନ୍ଥ ରହିବ, ହେଇକି ବି ଆମର ପୁରାପୁରି ସମାନ ହେଇଯାଏ ଅସ୍ତ୍ରଟି। ଆଉ ଅସ୍ତ୍ରଟି 1 ମିଟର, ଏଇଟା ATM ଅସ୍ତ୍ରଟି। ଆପଣମାନେ କେଉଁ ଅସ୍ତ୍ର ୟୁଜ୍ କରନ୍ତି? ଏଇଟା ATM ଅସ୍ତ୍ର ଯେହେତୁ, ତ ଏଇଟା ଧୋଇବାକୁ ପଡ଼େ ନାହିଁ, ଏଇଟାର କଲର୍ ମାନେ ଛାଡ଼ିବାର ଚାନ୍ସ ନାହିଁ। ତ ସବୁଗୁଡ଼ା ଯେଉଁ ଆମ ପାର୍ଟ କଟିଂ କରିଥିଲେ, ଫର୍ମା ପାର୍ଟ ଗୁଡ଼ାକ ସବୁ ପକେଇକି ମୁଁ ଏମିତି ମାର୍କିଂ କରିନେଉଛି। ତାପରେ ଏମିତି ଗୋଟେ ପରେ ଗୋଟେ କଟିଂ କରିନେବି। ତ ଆଜି ମୁଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସ୍ଲିଭ୍ କଟିଂ। ଆଉ ମାନେ ଜଣେ ଭଉଣୀ ଅଛନ୍ତି, ମୋତେ କୋଶ୍ଚିନ୍ କରିଥିଲେ କି ଆପଣ ସ୍ଲିଭ୍ କଟିଂ କ'ଣ ପାଇଁ ଦେଖାଉନାହାନ୍ତି? ତ ସିଷ୍ଟର, ବହୁତ ହି ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି, ଆଉ ମୁଁ ଚେଷ୍ଟା କରୁଛି କି ବହୁତ ସର୍ଟକଟ୍ରେ କରିବା ପାଇଁକି, କିନ୍ତୁ ସେଥିଲାଗି ମୁଁ ସ୍ଲିଭ୍ର କଟିଂ ମାନେ ଆଡ଼୍ କରୁନି। ତ ଏଠି ଦେଖନ୍ତୁ, ମୁଁ ସ୍ଲିଭ୍ର କଟିଂ ପାଇଁ ଏଠି ଲେନ୍ଥ ମୁଁ ନେଇଛି 10 ଇଞ୍ଚ ନେବି ଲେନ୍ଥ ମୁଁ, କାହିଁକି ନା ତାଙ୍କର ଯେଉଁ ମେନ୍ ଫେବ୍ରିକ୍ ରହିଛି, ସେଇଟାକୁ ବି ମୋତେ ଦେଖିବାକୁ ପଡ଼ିବ। ଯଦି ମୁଁ ଅସ୍ତ୍ର ଲଙ୍ଗ୍ ନେଇଯାଉଛି, ଲେନ୍ଥ ବେଶୀ ନେଇଯାଉଛି, ତ ମୋତେ ମେନ୍ ଫେବ୍ରିକ୍ ସର୍ଟେଜ୍ ପଡ଼ିଯାଉଛି। ତ ସେଥିଲାଗି ମୁଁ ଏକରେ ବ୍ଲାଉଜ୍ ବି ଠିକ୍ସେ ହେବ, ତାପରେ ଲେନ୍ଥ ବି ସମାନ ରହିବ, ସବୁଆଡ଼କୁ ଭାବିକି ମ୍ୟାନେଜ୍ କରିକି ହିଁ ମୁଁ 10 ଇଞ୍ଚ ରଖିଛି ଆଉ ଡାଉନ୍ କରିଛି 3 ଇଞ୍ଚ। ତାପରେ ସାଇଡ଼୍ରେ ଏମିତି ଗୋଟେ ଲାଇନ୍ ଡ୍ର କରିନେଇଛି। ଏଠି ମୁଁ 2 ଇଞ୍ଚରେ ମାର୍କ କରିଛି, ଆଉ ଆମର କାନ୍ଧ ପାଖରୁ ଦେଖନ୍ତୁ, 2 ଇଞ୍ଚ ମାର୍କ କରିଛି। ଏମିତି ଲାଇନ୍ ଡ୍ର କରିନେବେ। ଆପଣ ଯେକୌଣସି ସାଇଜ୍ ଆପଣ ଷ୍ଟିଚ୍ କରନ୍ତୁ, ମାନେ କଟିଂ କରନ୍ତୁ ସ୍ଲିଭ୍, ଏଇ ମେଥଡ଼ରେ ଆପଣ କଟିଂ କରିବେ, ଦେଖିବେ ବହୁତ ହି ପରଫେକ୍ଟ ୱେରେ ଆପଣମାନଙ୍କର ମାନେ ବ୍ଲାଉଜରେ ସ୍ଲିଭ୍ଟି ଆଟାଚ୍ ହେଇଯିବ ଆଉ ଠିକ୍ସେ ବସିବ। ତ ଏଠି ମାର୍ଜିନ୍ ବି ମୁଁ ଯେତିକି ରଖିବା କଥା ସେତିକି ନେଇଯାଇଥିଲି। ଚଉଡ଼ା ଏଇଠି ମୁଁ କେତେ ରଖିଥିଲି? 10.5 ଇଞ୍ଚ ପାଖାପାଖି ରଖିଥିଲି ଚଉଡ଼ା। ଆଉ ଚାଲନ୍ତୁ କଟିଂ କରିନେବା। ଆଉ ଗୋଟେ ହାଫ୍ ଇଞ୍ଚ ଯେଉଁ ଡାଉନ୍ କରିକି ଆମେ ଆଗପଟେ ଜଏଣ୍ଟ କରନ୍ତି, ସେଇଟା କେବଳ ମୁଁ ଷ୍ଟିଚ୍ କଲା ଟାଇମ୍ରେ ହିଁ ଜଏଣ୍ଟ କରେ। ଆଉ କାହିଁକି କରେ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। କାହିଁକି ନା ମୁଁ ଏଇଠି ଯଦି କଟିଂ କରିନେଉଛି ନା, ଆଉ ମେନ୍ ଫେବ୍ରିକ୍ରେ ମୋର ଟିକେ ଓଲଟା ସିଧା ହେଇଯାଏ। ତ ମୁଁ ଯେତେବେଳେ ଷ୍ଟିଚ୍ କରେ ନା, ସେତେବେଳେ ହିଁ ମୁଁ ମାର୍କିଂ କରିକି କଟିଂ କରିଥାଏ। ତ ସବୁଗୁଡ଼ାକ ପାର୍ଟ ଗୁଡ଼ାକ ପକେଇକି ଆମେ କଟିଂ କରିନେବା ମାର୍କିଂ କରିକି। ଏଇଟା ଫ୍ରଣ୍ଟ ପାର୍ଟର ଏଜ୍ ପଟିଟା ମୁଁ ମାର୍କିଂ କରିନେଇଛି, କଟିଂ କରିନେବି। ଏମିତି କରିକି ଡବଲ୍ କଟିର first part, second part, V ପଟି ଆମର କଟିଂ ସରିଛି ଆଉ ସ୍ଲିଭ୍ ବି ଆମର କଟିଂ ସରିଛି। ଏମିତି ହେଇକି ସବୁଗୁଡ଼ାକ ଆମେ କଟିଂ କରିନେବା। ଷ୍ଟିଚିଂ ଭିଡ଼ିଓ ପରେ ଆପଣମାନେ ଦେଖିବାକୁ ପାଇବେ। ଏଇଟା ପାର୍ଟ 1 କେବଳ କଟିଂ ଭିଡ଼ିଓ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଆଉ କିଛି ବୁଝିପାରିଥିବେ ଭିଡ଼ିଓରୁ। ଯଦି ବି କିଛି ବୁଝିପାରୁନାହାନ୍ତି କି କ'ଣ ବି ମନରେ ଆପଣଙ୍କର ଡାଉଟ୍ ଅଛି ସିଲେଇକୁ, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ତ ମିଶିବା। ତାପରେ ଏଇଠି ଆମର କଟିଂ ଅଲରେଡ଼ି ସରିଗଲାଣି ଲାଇନିଂଟି। ଆଉ ପରେ ଆମେ ଫେବ୍ରିକ୍ଟି କଟିଂ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଏଇ 40 ସାଇଜ୍ର ଡବଲ୍ କଟିର ବ୍ଲାଉଜ୍ ପୁରା ଫୁଲ୍ ଷ୍ଟିଚିଂ, ତା ସହ ଡିଟେଲରେ ମଧ୍ୟ ମୁଁ କହିବି ଷ୍ଟିଚିଂ ଉପରେ। କେତେ ଜଣ ଭଉଣୀଙ୍କର ମାନେ ଡାଉଟ୍ ଅଛି କି ବୁଝିବାର ଅଛି, ତ ମୁଁ ଆପଣମାନଙ୍କୁ ଡିଟେଲରେ ପୁରା କହିବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ସେଥିଲାଗି ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ପାଇଁ ଆଣିଛି। ପୁଣି ଥରେ ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।